इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଆରେ ଘୋଡ଼ା ମୁହେଁ ବନ୍ଧା। ରେ ମନ ହାତୀ କେତେ ଛାତି ଫୁଲାଇ ଯାଉ ରେ ମନ ହାତୀ। ରେ ମନ ହାତୀ, ତୁଇ କେତେ ଭାଉ ମାରୁଛୁ, କେତେ ରୁବାବ କରୁଛୁ, ହେଲେ ବାଘ ହାବୁଡ଼େ ପଡ଼ିଲେ ଆଜ ତୋର ଯେନ୍ତା ଅବସ୍ଥା ହଉଛେ ହେନ୍ତା ଅବସ୍ଥା ହେବା। ଆରେ ସାଧିବ ଦାଉ ରେ ମନ। ଗେଣୁ ଗେଣୁ ସାପ ହେଇକି ମେରୁ ଟେକୁଛି। ହଁ ହ୍ୟାଲୋ, କାଣା ପ୍ରଶ୍ନ ଉତ୍ତର ଦେବି? ମୁଇଁ ତୋତେ କହିଥିଲି, ତୋର କଥା ତୁଇ ବୁଝାବୁ। ହବ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି। ହବ, ସେଥିପାଇଁ ଲେଖା ହେଲା, ଜୀବ ମାରିବ ଭେଳା ଭେଳା, ସେଥିରେ ନ କରିବ ହେଳା। ଏ କାଣା ବୁଝାଲା ଜାଣିଛୁ? କାମ, କ୍ରୋଧ, ଲୋଭ ଏଟାକେ ମାରି ନେବ। ଆରେ ମୂର୍ଖ, ମଣିଷର କାମ କ୍ରୋଧ ଲୋଭରେ ଜୀବ କିଏ ଗୋଟେ ଲକ୍ଷଣ, ଏଟା ଗୋଟେ ପ୍ରକୃତିଟା, କାମ କ୍ରୋଧ ଲୋଭ। ମୂର୍ଖ ଗାୟକ, ଏଟା ଜୀବ। ନା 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 ନା।
ଆରେ ମୂର୍ଖ ବାୟକ ଯେ, କି ମୂର୍ଖ ବାୟକ ଯେ, ମାର କୁମର, ମାଉସୀର ବର, ଅଜାକୁ ଡାକିଲେ ଶଳା ଶ୍ୱଶୁର। କେ କହବ ହୋ? আর ଗର୍ରା ଗର୍ରା।
ହଁ।
ଗର୍ରା ନେ ଲଢୁଛନି ମେଢି।
ଠିକ ଅଛି, ହଉ। ଆମର ଆଜ୍ଞା ମାନେ ଗୋଟେ ପ୍ରଶ୍ନ କରିଛ, ପଦମପୁର ଯାଇଥିଲି, ସେନ ସେ ପ୍ରଶ୍ନ ଉତ୍ତର ଶୁଣି ନା ପାରିଲି, ବୁଝିଲୁ କି ନି? ଏଇ ଜାଗାରେ ଶୁଣମା ବୋଲି କହିଲେ ନିଶ୍ଚୟ ଶୁଣାମା। ତାର ଗୋଟେ ଗୀତ ଆସବା କେନ୍ତା ବୋଧେ? ଏ ପିଲେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର।
ପାଲିଆ ହେଲେ ହଉଛେ, ମୁଇଁ ପରେ ପାଲିଆକେ କହିଲି। ଆପଣ ମାନେ କିଏ କିଏ ଶୁଣିଛନ୍ ଆଜ୍ଞା? ମୁଇଁ ତାଙ୍କର କାକା ନାଁ ଧରିକେ କେନ୍ କେନ୍ ପାଲିଆକେ କହିଛେ?
ପାଲିଆ ମାର ଖାଇବୁ আর ଅଲଗା ପାଟିରେ, ଫେର ଅଲଗା ପାଟିରେ ଯିବୁ।
ଏ ବାବୁ, ଆମେ ତମର ଗାଁଟା ନାଁ ଧରିଛୁ? କାକା ନାଁ ଧରିଛୁ କହ ତ? ପ୍ରମାଣ ୟୁଟ୍ୟୁବ ତ ଲାଗିଛେ, ସୁଟିଂ ହଉଛି। ମୁଇଁ ଆମର ଚଞ୍ଚଳକେ କହିଲି ନା ହୋ ଚଞ୍ଚଳ, ତମେ ହେନ୍ତା ଭାବ ଯେ ହେବା ନା ହୋ। ଶ୍ରଦ୍ଧା କଲିଆ, ସତ୍ କଥା କହ, ତମର ମୁଇଁ କାକା କହିଲି କା?
ଜୀବନ ଥିଲା ଅଧା ବାଟେ ଉଠକି ହେଇକି ମରିଯିବୁ।
ଏ ପିଲେ, ଆରେ ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ହେ ମଧୁର ମଧୁର ବଇଁଶୀର। ଭକ୍ତ ବିଧି।
ମାଷ୍ଟର ଘରେ ହେଟା।
ଏତ୍କି ଦିନ ଏଖେଇ ଥାଇକି ବି ତାକତ ନା ହେବା। ହଁ? ଆର୍ କେତେ ତାକତ ହେବା ସିନେ? ସେଟା ହେଲେ।
ଏ ବିରେ, ଆରେ ନାଚୁଥିଲା ନୀଳ ଯମୁନା ପାଣି, ଚାହିଁ ରହୁଥିଲେ ବନ ହରିଣୀ। ବଇଁଶୀ ସୁର କଲା ଅଧୀର। ମଧୁର ମଧୁର ବଇଁଶୀର ସୁର। ଭକ୍ତ ବୀରେ, ପାଦରେ ଅଧୀର ଘୁଙ୍ଗୁର ମୋର। ହଉଛେ ତାରା, କାହିଁ ଏ ଯେ ଗୁମୁନା କି?
ଇ ତାରା ଲାଗି ମାଷ୍ଟର ଏନ୍ତା ହଉଛେ।
ପିଚକାଲୁ। ହେ ପିଚକାଲୁ। ଶୁଇଛେ। ଏଟା ଲାଠି করে ନେଇ ହେଲା।
ଆର୍ ତାରା ଯେ ଯେତେବେଳେ ହେବ।
ହଁ। ହଁ।
ଆର୍ ମୁଜିକିରି ପୁରା।
ଏ ବାବୁ, ଆମର ଆଜ୍ଞା ମାନେ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନଟା ଥିଲା କାଣା? ଯେ ଆଜ୍ଞା, ସୂର୍ପଣଖା ନାସା ଛେଦନ ହେଇଛି। ତାପରେ ସୂର୍ପଣଖା କାହିଁ ଗଲା? ଯେ ତାର ଦେଖା ସାକ୍ଷାତ ରାମାୟଣରେ ବର୍ଣ୍ଣନା ନାହିଁ। ସୂର୍ପଣଖା କାହିଁ ଗଲା? ମଲା କି ଜିଇଁଲା? କେନ ରହିଲା? ଯାଇକି ରାବଣ ତ କହିଛେ ଯେ ମୁଇଁ ବିବାହ କରି ଯାଇଥିଲି, ହେଲେ ବନବାସୀ ଦୁହି ଭାଇ ମୋର ଉପରେ ଅତ୍ୟାଚାର କରିଛନ୍, ମୋର ନାସା ଛେଦନ କରିଛନ୍। ଯାର ପ୍ରତିଶୋଧରେ ଆଜି ଦଶାନନ ରାବଣ ସୀତାଙ୍କୁ ଭାବରେ ହରଣ କରିଛି। କିନ୍ତୁ ସୂର୍ପଣଖା କାହିଁ ଗଲା? ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ଆରେ ଶୁଣିଲେ ମନରେ ଏ ତ ବିଚିତ୍ର କଥା ସୁଜ୍ଞ ଜନେ। ଯେ ପ୍ରକୃତିରେ ଆଜ୍ଞା, ଏଥିରେ ଗୋଟେ ଅଲଗା କାରଣ ଅଛି। ପ୍ରକୃତିରେ ସୂର୍ପଣଖା କାହିଁକି ରାମ ଲକ୍ଷ୍ମଣଙ୍କ ନିକଟରେ ଯାଇଥିଲା? ଆମେ ସଭେ କହୁଛୁ ଯେ ସୀତାକେ ଚୁରାଲା, ସୂର୍ପଣଖା ନସା ଛେଦନ ହେଲା, ଏ କଥା ମାନେ, କିନ୍ତୁ ପ୍ରକୃତିରେ ସେଟା ଘଟଣା ନୁହେଁ। ହେଇଥିଲା କାଣା? ନିଜେ ରାବଣ ସୂର୍ପଣଖାର ପତିକେ ଭାବରେ ନିଜ ହସ୍ତରେ ବଦ୍ଧ କରିଥିଲା। ସେଦିନ ଠାରୁ ସୂର୍ପଣଖା ମନେ ମନେ ଭାବୁରି, ପତି ହନ୍ତାର ପ୍ରତିଶୋଧ ନେବାର ଲାଗି ମୋର ପତିକେ ରାବଣ ମାରିଛି, ଇ ମରବା ଆର୍ ମୁଇଁ ଦେଖିମି। ହେଲେ ଆଜ୍ଞା, ସେଟା ବିଶ୍ରବାନନ୍ଦନ, ହଁ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ବ୍ରହ୍ମାଙ୍କର ଚାରି ମୁଖରୁ 14 ଚକ୍ଷୁ 56 ଗଣ୍ଡାର ବର ପାଇଥିଲା। ତାହାକେ ମାରନେ ବାଲା କିଏ? ସୂର୍ପଣଖା ଚିନ୍ତା କରୁଛି, ରାବଣକେ ମାରବା କିଏ?
ହେଲା ଆଜ୍ଞା।
ହଁ।
ବ୍ରାହ୍ମଣର କଥା ଯେହେତୁ କହିଲ।
ତୁଇ ଆର୍ ମହିନା କହବ।
ଟିକେ ଆଜ୍ଞା।
କହ, କହ। କହ, କହ।
ଏ ଉତ୍ତର ତ ତମେ ଦଉଛ। ବ୍ରାହ୍ମଣ କଥା ଯେହେତୁ କହିଲ, ଆମର ତାରା ଭାଇର ପ୍ରଶ୍ନ ହେଲା, କେଉଁ ବ୍ରାହ୍ମଣ ଦାନ ଗ୍ରହଣ କରେ ନାହିଁ?
ମଲା।
ନା, କିଛି ଗୋଟେ ବି ଉତ୍ତର ନାଇଁ ମୋରଟା। ତମେ ତ କହିଥିଲ ମୃଦଙ୍ଗ କେତେଟା ଜାତି?
ଆର କାନା କହ, ହେଲା କି? 20 ମିନିଟ ପରେ ମୋର ଭାଇ। ହଁ? ଟିକେ ପଚାରିଲେ ପ୍ରଶ୍ନ, କେନ୍ ବ୍ରାହ୍ମଣ ଦାନ ଗ୍ରହଣ ନା କରେ? ସେ କହିଲା ଉତ୍ତର। ଆଗେ ଛାଡ଼।
ହଁ, ଚାଲୁ।
ତ ଆଜ୍ଞା, ଆଜି ରାବଣକେ ମାରବା କିଏ? ମନେ ମନେ ସୂର୍ପଣଖା ଚିନ୍ତା କରିଛେ, ସେ ଚକ୍ରବ୍ୟୁହ ରଚନା କରିଛି, ଯାଇକି ନାଟକ ଲଗେଇଛି, ବୁଝିଲୁ କି? ଆଉ ଯେତେବେଳେ ନାସା ଛେଦନ ହେଇଛେ, ନିଶ୍ଚୟ ସୀତାକେ ଚୁରେଇ ଆଣବା, ତାଙ୍କର ସହିତ ବୈରୀ ଭାବ ହେବା ଏବଂ ରାବଣ ବାବୁରେ ନିଶ୍ଚୟ ଆରେ ରାମଙ୍କର ହସ୍ତରେ ମରିବ। ଏଇଟା ଚିନ୍ତା କରିଛେ, ରାବଣ ମରବା ମୁଇଁ ମୋର ଆଖି ଦେଖିମି। ହେଲେ ପୁରାଣରେ ବର୍ଣ୍ଣନ ସୂର୍ପଣଖା ଗଲା କାହିଁ? ଯାଇକି ତ କହିছে, ହେ ଭ୍ରାତା, ସେ ବନବାସୀ ଦୁହି ଲୋକ ମୋର ନାସା ଛେଦନ କରିକିରି ମତେ ବିବର୍ଣ୍ଣ କରିଦେଇଛନ୍ତି। ତାପରେ ଗୋଟେ କିଛି ଦିନ ଅନ୍ତରେ ହେଇଛେ କାଣା, ଆଜି ସୀତାଙ୍କୁ ହରଣ କରିছে ରାବଣ। ଦିନେ ମନ୍ଦୋଦରୀ আর ସୂର୍ପଣଖା ମଧ୍ୟରେ ବାବୁରେ ଯୁକ୍ତି ତର୍କ ଲାଗିছে, ଦୁହି ନଣନ୍ଦ ଭାଉଜ ଗାଳି ଲାଗିছে ବାବୁରେ। ଆରେ ଦୁହିଙ୍କର ମଧ୍ୟେ ଦେଖ ଯୁକ୍ତି ତର୍କ। ଆଜି ନିର୍ଲଜି ତୋର ଲାଗି ବୋଲିକିରି ଭଗବାନ ପରିକା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀ ସୀତାକେ ମୋର ପତି ହରଣ କରିଛନ୍ ବୋଲିକିରି ଆଜି ମନ୍ଦୋଦରୀ କହୁଛି ବାବୁ ସୂର୍ପଣଖାକେ, ଆରେ ତୋର ଲାଗି ମୋର ପତି ସୀତା ଚୋରାଇଲା। ତାରପରେ ଆଜି ବାବୁରେ ମନ୍ଦୋଦରୀଙ୍କର କଥା ଶୁଣିକିରି ଆଜି ସୂର୍ପଣଖା ମନେ ମନେ ଚିନ୍ତା କରିଛେ, ଆରେ ଜୀବନ ହାରିବି ସହି ନ ପାରିବି, ସହି ନ ପାରିବି, ମୁଁ ନିଶ୍ଚୟ ଜୀବନ ହାରମି আর এই କଥା ହିଁ ନିନ୍ଦା ସହି ନା ପାରେ। କାଁ କହୁଛି ବାବୁରେ? ଏ ପିଲେ ଆରେ ନିଜ ରୂପ ବଦଳିଲା। ସେ ଦିନ ଠାନୁ ଆଜ୍ଞା ପଳାୟନ କରିଛେ କିଏ? ସୂର୍ପଣଖା। ସଭେ ଭାବିଲେ ଯେ ସୂର୍ପଣଖା ମନ୍ଦୋଦରୀର କଥା ଶୁଣି ସହି ନା ପାରିକିରି ଆତ୍ମହତ୍ୟା କରିଛି। କିନ୍ତୁ ସୂର୍ପଣଖା କାଣା କରିଛେ? ଯେନ୍ ଜାଗାରେ ରାବଣ ସଦା ସର୍ବଦା ନିଜର ଇଷ୍ଟକେ ପୂଜା କରୁଛି, ମହାଦେବ ଶିବଙ୍କୁ ପୂଜା କରୁଛି, ସେ ଜାଗାରେ ଗୋଟେ ଦର୍ପଣ ଶିଳା ଥିଲା, ଗୋଟେ ଶିଳା ଥିଲା। ଆରେ ଶିଳାର ମୂଳରେ ଲୁଚି ରହିଥିଲା। କେନ୍ ରୂପ ଧରିଥିଲା? ଗୋଟେ ବେଙ୍ଗୁଲି ରୂପ ଆଜ୍ଞା, ମାଇ ବେଙ୍ଗ ରୂପ ଧରିକି ସେ ଶିଳାର ମୂଳରେ ଲୁଚି ରହିଥିଲା। ଆରେ ସୂର୍ପଣଖା ସେହି ଜାଗ କେତେ ଦିନ ତକ ସେ ରହିଛେ? ଆରେ ଶ୍ରୀରାମ ଆସିବେ, ରାବଣ ମାରିବେ। ପ୍ରଭୁ ଭଗବାନ ଆସିବେ, ମୋର ପତିকে ଯିଏ ମାରିଥିଲା ଦୁଷ୍ଟମତି ରାବଣ, ତାହାକେ ମାରିବେ, ଆରେ ଦେଖିବି ବେନି ନୟନ। ଏଇଟା ଥିଲା ଆଜ୍ଞା ସେ ଜାଗାର ପ୍ରଶ୍ନ ଯେ ସେ ଗୋଟେ ବେଙ୍ଗୁଲି ରୂପ ନେଇକି ଲୁକିଥିଲା। ଇ ବାବଦ ନେଇକିରି ମୋର ଦାଦା ଗୋଟେ ପ୍ରଶ୍ନ କରିବି ଯେ ନାସା ଛେଦନ ହେଲା, ସେ ନାକଟା ଗଲା କେନାରେ? ବିଲେଇ ଖାଇନେଲା। ଠିକ କି? ଠିକ ଅଛି। ଗୌର ଜନ୍ମ କଥା ଆମର ଦାଦା କହୁଥିଲେ। ବାବୁ, 13 ମାସ ହେଇଛି, ଭଗବାନ ଜନ୍ମ ନାଇଁ ହେଇ ନା ଗାଇଲେ ଫେର ନା ଗାଲା ବଲବା। ଆଜ୍ଞା ମାନେ ଗୋଟେ ପ୍ରଶ୍ନ ମତେ ପଚାରି ଦେଲେ ହେଇଛେ କାଣା? ଆରେ ହଇତେ ହଇତେ ହଇଲା ଦେଖ ତ୍ରୟୋଦଶ ମାସ। ବଙ୍ଗାଳୀ ଭାଷାରେ କବି ଲେଖିଲେ, ହଇତେ ହଇତେ ହଇଲା ଦେଖ ତ୍ରୟୋଦଶ ମାସ, ଆରେ ଭୂମିଷ୍ଠ ନ ହଇଲା ପୁତ୍ର ମିଶ୍ର ହଇଲେ ତ୍ରାସ। ଆଜି ସତୀଙ୍କର ପିତା ନୀଳାମ୍ବର ଚକ୍ରବର୍ତ୍ତୀ। ଆରେ ନୀଳାମ୍ବର ଚକ୍ରବର୍ତ୍ତୀ ପ୍ରବର ପଣ୍ଡିତ। ଆଜି ଗୋଷ୍ଠୀ ଗଣନା କରି କହିଛନ୍, ଲୋ ଶଚୀ, ଏହି ମାସରେ ତୋର ପୁତ୍ର ଜନ୍ମ ହେବା। ଆଜି ଶଚୀ ମାତା କହୁଛନ୍, କିଏ ତୁଇ ମୋର ଗର୍ଭରେ ଅଛୁ, ମତେ ଏତେ କଷଣ ଦଉଛୁ? ଆରେ କିଏ ତୁ ରେ, ଗର୍ଭେ ମତେ ଦେଉଛୁ କଷଣ?
କିଏ ତୁ ରେ, ଗର୍ଭେ ମତେ ଦେଉଛୁ।
ତୋର ପାଦ ପ୍ରହାର ମୁଇଁ ସହି ନାଇଁ ପାରବା। ମୋର ଗର୍ଭରେ ତୁଇ କିଏ ଅଛୁ? କିଏ ତୁ ରେ, ଗର୍ଭେ ମତେ ଦେଉଛୁ କଷଣ? ତ୍ରୟୋଦଶ ମାସ ହେଇଛେ। ଆଜି ମାତା ଭାବେ ଗଙ୍ଗା ସ୍ନାନ କରି ଯାଇଛନ୍ତି। କିଏ କହୁଛେ ନିମ୍ବ ବୃକ୍ଷ ମୂଳେ ଜନ୍ମ ହେଲେ ବୋଲିକିରି। କାଣା ଥିଲା ସେଦିନ? ଆରେ 1407 ଶକେ ମାସ ଯେ ଫାଲ୍ଗୁନ। ଆରେ ଅର୍କବାରେ ଜନ୍ମ ହେଲେ ଗୌର ଭଗବାନ। 1485 ଖ୍ରୀଷ୍ଟାବ୍ଦ, ଫାଲ୍ଗୁନ ମାସ, ପୂର୍ଣ୍ଣମୀ ତିଥି, ଅର୍କବାର ବୋଲନ୍ତେ ରବିବାର ଦିନ, ସନ୍ଧ୍ୟା 5ଟା 52 ମିନିଟ, ଫେବୃଆରୀ 21 ତାରିଖ ଦିନ ଭଗବାନ ଜନ୍ମ ନେବେ। କେନ୍ତା ଅଛି? ଆରେ ଫାଲଗୁନ ମାସରେ ରେ ପୂର୍ଣ୍ଣମୀର ତିଥିରେ।
ଫାଲଗୁନ ମାସରେ ପୂର୍ଣ୍ଣମୀର ତିଥିରେ।
ଫାଲଗୁନ ମାସରେ ରେ ଜନ୍ମ ହେଲେ ଭଗବାନ। କେନ୍ ଜାଗାରେ? ଆରେ ନବଦ୍ୱୀପ ଧାମରେ, ମାୟାପୁର ଗ୍ରାମରେ। ନବଦ୍ୱୀପ ଧାମ ମାୟାପୁର ଗ୍ରାମ। ଏ ପିଲେ, ଆରେ ରବିବାରେ ହେଲେ ଜନ୍ମ। ଜୟ ରାମ ଜୟ ରାମ ରାଜୀବ